ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ଯେଉଁ ହେଉଥିଲେ ରୋଗୀ, ସେମାନଙ୍କ ମଧ୍ୟରୁ ଅଧିକାଂଶ ପାଖାପାଖି 80% ରୋଗୀ ବର୍ତ୍ତମାନ ସୁସ୍ଥ ଥିବା ଯାହା ହସ୍ପିଟାଲରେ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ଆମେ ସିଧାସଳଖ ରାଉରକେଲା ସରକାରୀ ଚିକିତ୍ସାଳୟର ଅଧୀକ୍ଷକ ଅଛନ୍ତି, ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଚିକିତ୍ସା ହେଉଥିଲେ ରୋଗୀଙ୍କ ସ୍ଥିତି କ'ଣ ରହିଛି?
ପେସେଣ୍ଟ ନମ୍ବର ତ 100 ଉପରେ ଅଛି, କିନ୍ତୁ ତାଙ୍କ କଣ୍ଡିସନ୍ ଇମ୍ପ୍ରୁଭ୍ ଅଛି। ଆଉ ଜଣେ ପେସେଣ୍ଟ ଖାଲି ଆଜି ଡେଥ୍ ହେଇଛି ଜଣେ ପେସେଣ୍ଟର, ଆଉ ସିରିୟସ୍ ପେସେଣ୍ଟ 10-15 ଅଛନ୍ତି। ପେସେଣ୍ଟ ଯିଏ ଭର୍ତ୍ତି ତାଙ୍କ କଣ୍ଡିସନ୍ ଇମ୍ପ୍ରୁଭ୍ ହେଉଛି।
କ'ଣ ସବୁ ଆପଣ ସୁନ୍ଦରଗଡ଼ରୁ ମଧ୍ୟ ଟିମ୍ ପହଞ୍ଚି?
ସୁନ୍ଦରଗଡ଼ ଟିମ୍ 5 ଜଣ ଡକ୍ଟର ଆସିଛନ୍ତି। କାଲି ଆସିକି ମାଇକ୍ରୋବାୟୋଲୋଜି ସାମ୍ପଲ୍ ନେଇକି ଯାଇଛନ୍ତି, ଆଉ ସେଣ୍ଟ୍ରାଲ ଟିମ୍ ବି ଆସିକି ବୁଲିକି ଯାଇଛନ୍ତି। ସବୁ ରିଭ୍ୟୁ ଚାଲିଛି। ମେଡ଼ିସିନ ଡକ୍ଟର 24 ଘଣ୍ଟା ରହୁଛନ୍ତି। ହେଲ୍ପ ଡେସ୍କ ଖୋଲା ହେଇଛି। ସବୁ ଜାଗାରେ ତାଙ୍କୁ କେୟାର ନିଆହେଉଛି।
ତ ବର୍ତ୍ତମାନ ଯେହେତୁ ତତ୍ପରତା ପ୍ରକାଶ ପାଇଛି, ଧୀରେ ଧୀରେ ରୋଗୀ ସୁସ୍ଥ ହେଉଛନ୍ତି, କ'ଣ କହିବେ, କେମିତି କ'ଣ ଚିକିତ୍ସା ଚାଲିଛି?
ଚିକିତ୍ସା ବହୁତ ଭଲ ଚାଲିଛି। ସବୁ ହେଡ଼୍ରୁ ସମସ୍ତେ ହେଲ୍ପ କରୁଛନ୍ତି। କଲେକ୍ଟରରୁ ଆରମ୍ଭ କରି ସିଡିଏମ୍ରୁ ଷ୍ଟାର୍ଟ କରି ଆମର ଏଡିପି ସମସ୍ତେ ହେଲ୍ପ କରୁଛନ୍ତି।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯାହା ରାଉରକେଲା ସରକାରୀ ଚିକିତ୍ସାଳୟର ଅଧୀକ୍ଷକ ଯାହା ସୂଚନା ଦେଉଛନ୍ତି, ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ସେମାନେ ଅଧିକାଂଶ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଆପଣଙ୍କର ରାଉରକେଲା ସରକାରୀ ଚିକିତ୍ସାଳୟରେ ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ତାଙ୍କର ଚିକିତ୍ସା ଜାରି ରହିଛି। ସୁନ୍ଦରଗଡ଼ରୁ 5 ଜଣିଆ ଡାକ୍ତରୀ ଦଳ ମଧ୍ୟ ରାଉରକେଲା ସରକାରୀ ଚିକିତ୍ସାଳୟକୁ ଆସିଛନ୍ତି, ସିଏ ମଧ୍ୟ ଚିକିତ୍ସା ଜାରି ରଖିଛନ୍ତି। ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିଛନ୍ତି। ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମଧ୍ୟ ରାଉରକେଲା ସରକାରୀ ଚିକିତ୍ସାଳୟରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯାହା ଚିକିତ୍ସା ହେବ, କିପରି ତତ୍ପରତା ପ୍ରକାର ରୋଗୀମାନେ ସୁସ୍ଥ ହେବେ ସେ ନେଇ ସେ ଅନୁଧ୍ୟାନ କରୁଛନ୍ତି। କ'ଣ କହିବେ ଆଜ୍ଞା, ସରକାର ପକ୍ଷରୁ ଯେଉଁ ତତ୍ପରତା ପ୍ରକାଶ ପାଇଛି, ବର୍ତ୍ତମାନ ଅଧିକାଂଶ ରୋଗୀ ସୁସ୍ଥ ହେଉଛନ୍ତି?
ନାଇଁ, ଶୁଣନ୍ତୁ, ବହୁତ ଖୁସିର ଖବର। ଆଜି ସକାଳୁ ଆମେ ପେସେଣ୍ଟକୁ ଡିସଚାର୍ଜ କରିବା ଆରମ୍ଭ କରିଛୁ। ବର୍ତ୍ତମାନ ଏକ୍ସପର୍ଟାଇଜ୍ ଟିମ୍ ଆସିଛନ୍ତି ଏବଂ ଏକ୍ସପର୍ଟାଇଜ୍ ଟିମ୍ ବର୍ତ୍ତମାନ ଆପଣଙ୍କର କେସ୍ ଷ୍ଟଡି କରୁଛନ୍ତି। ଏବଂ ଯାହା ମୁଁ ଅବଜରଭେସନ୍ କଲି, ଏ ପେସେଣ୍ଟମାନେ କେବଳ ରାଉରକେଲା ନିର୍ବାଚନ ମଣ୍ଡଳୀ ନୁହନ୍ତି, ରାଉରକେଲା, ରଘୁନାଥପାଲି, ଆପଣଙ୍କର ବୀରମିତ୍ରପୁର ଏବଂ ରାଜଗାଙ୍ଗପୁର ଏବଂ ଝାଡ଼ଖଣ୍ଡ ବିଭିନ୍ନ ଅଞ୍ଚଳରୁ ମଧ୍ୟ ପେସେଣ୍ଟ ଅଛନ୍ତି। ତେଣୁ ତା ବାବଦରେ ଆମେ ଚିନ୍ତା କରୁଛୁ ଏବଂ ଯେଉଁ ଡିସଚାର୍ଜ ହେଇକି ପେସେଣ୍ଟ ଯିବା ଗୋଟେ ଶୁଭ ଖବର। ବର୍ତ୍ତମାନ ଏକ୍ସପର୍ଟାଇଜ୍ ଟିମ୍ ଆସିଛନ୍ତି, ଡକ୍ଟରଙ୍କ ସଂଖ୍ୟା ଆଉ ଡକ୍ଟର ମାନେ ଆମେ 10 ପେସେଣ୍ଟକୁ ଗୋଟେ ଡକ୍ଟର ହିସାବରେ ଆମେ ବର୍ତ୍ତମାନ କାମ କରୁଛୁ। ଆମେ ଡେଫିନେଟଲି ଭାବୁଛୁ ସବୁ ଜିନିଷ କଣ୍ଟ୍ରୋଲକୁ ଆସିବ ଏବଂ ସହରରେ ମଧ୍ୟ ସଚେତନ ବାର୍ତ୍ତା ଜିଲ୍ଲା ପ୍ରଶାସନ ତରଫରୁ ମେସେଜ ଦିଆଯାଇଛି, ସମସ୍ତେ କେମିତି ସିଝା ପାଣି ପିଇବେ ଏବଂ ନିରାପଦ ରହିବେ, ତା ପାଇଁ ମଧ୍ୟ ଆପଣଙ୍କର କ୍ୟାମ୍ପେନିଂ ଆରମ୍ଭ ହୋଇଛି। ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ, ଏନ୍ ଦିଦି ଏମାନଙ୍କୁ ଏନର୍ଜାଇଜ୍ କରାଯାଇଛି। ଏରିଆରେ ବୁଲିକି ସେମାନେ ମେସେଜ ଦେଉଛନ୍ତି। ତେଣୁ ଆମେ ଡେଫିନେଟଲି ଖୁବ୍ ଶୀଘ୍ର ଏ ଅବସ୍ଥାର ଅବସାନ ଘଟିବ, ମୋର ଦୃଢ଼ ବିଶ୍ୱାସ। ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ, ବିଶେଷ କରିକି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସେକ୍ରେଟାରୀ ମଧ୍ୟ ଶାଲିନୀ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି। She is monitoring the total things from Bhubaneswar. ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ ବିଭାଗ ପ୍ରତ୍ୟେକ ମୁହୂର୍ତ୍ତର ବା ପ୍ରତ୍ୟେକ ସମୟର ଡିଟେଲ୍ଡ ବିବରଣୀ ନେଉଛି ଏବଂ the best possible we କରାଯାଉଛି କେମିତି ଏ ଜିନିଷ କଣ୍ଟ୍ରୋଲକୁ ଆସିବ।
ଦେଖନ୍ତୁ, ବର୍ତ୍ତମାନ ନିୟନ୍ତ୍ରଣାଧୀନ ହେଲାଣି ଏବଂ ଯେଉଁମାନେ ଚିକିତ୍ସିତ ହେଉଥିଲେ ଅଧିକାଂଶ ବର୍ତ୍ତମାନ ସୁସ୍ଥ ହେଉଛନ୍ତି, କ'ଣ କହିବେ?
ଡେଫିନେଟଲି ଗୋଟେ ବହୁତ ଭଲ ଜିନିଷ ଯେ ଆଜି ତ ପ୍ରାୟ ମୁଁ ଦେଖୁଛି ବର୍ତ୍ତମାନ ପ୍ରାୟ 12 ଜଣ ଲୋକଙ୍କୁ ଆମେ ଡିସଚାର୍ଜ କଲୁଣି। ତେଣୁ ଆପଣଙ୍କର ନିହାତି ଭାବରେ ସୁସ୍ଥ ହେଇ ଘରକୁ ଫେରିବା ନିହାତି ଭାବରେ ଆମ ପାଇଁ ମାନେ ଶୁଭ ଖବର। ଏବଂ ଆମେ ଭାବୁଛୁ ଖୁବ୍ ଶୀଘ୍ର କେମିତି ଆମର ସମସ୍ତ ଯେଉଁମାନେ ରୋଗୀ ଆଡ଼ମିଟ୍ ହେଇଛନ୍ତି ସେମାନେ ସୁସ୍ଥ ହେଇକି ଘରକୁ ଫେରିବେ। ଡେଫିନେଟଲି ଆମେ ତା ପାଇଁ ପ୍ରୟାସ କରୁଛୁ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। 10 ଜଣ ରୋଗୀଙ୍କ ପାଇଁ ଜଣେ ଡକ୍ଟରଙ୍କୁ ନିଯୁକ୍ତି କରାଯାଇଛି, ସ୍ୱତନ୍ତ୍ର ଚିକିତ୍ସା ଜାରି ରହିଛି। ସୁନ୍ଦରଗଡ଼ରୁ 5 ଜଣିଆ ଯେଉଁ ଡାକ୍ତରୀ ଟିମ୍ ଆସିଥିଲେ ସିଏ ମଧ୍ୟ ପହଞ୍ଚି ରୋଗୀଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ 12 ଜଣ ରୋଗୀ ଯେଉଁମାନେ ଚିକିତ୍ସିତ ହେଉଥିଲେ 12 ଜଣ ସୁସ୍ଥ ହୋଇକି ଘରକୁ ଫେରିଥିବା ଯାହା ସୂଚନା ମିଳିଲାଣି। ତେଣୁ ନିଶ୍ଚିତ ଭାବରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ରାଉରକେଲା ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଜଳଖିଆ ଦୋକାନ, ଫାଷ୍ଟଫୁଡ଼ ଦୋକାନରେ ମଧ୍ୟ ଚଢ଼ଉ ଆରମ୍ଭ କରାଯାଇଛି। କାରଣ ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, କ'ଣ ପାଇଁ ଝାଡ଼ାବାନ୍ତି ହେଲା, ଏ ସମସ୍ତ ସ୍ଥିତି ଅନୁଧ୍ୟାନ କରାଯାଉଛି। ଏବଂ ବଡ଼ କଥା ହେଲା, ଶ୍ରମମନ୍ତ୍ରୀ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ, ଖାଲି ରାଉରକେଲା ସହର ନୁହେଁ, ରଘୁନାଥପାଲି ନିର୍ବାଚନ ମଣ୍ଡଳୀ, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ରାଉରକେଲା ସରକାରୀ ଚିକିତ୍ସାଳୟକୁ ଆସିଛନ୍ତି ଚିକିତ୍ସା ହେବା ପାଇଁ। ତେଣୁ ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, କାହିଁକି ସେ ହେଲା, ତେଣୁ ବର୍ତ୍ତମାନ ଯେଉଁ ପାଣି କଥା କୁହାଯାଉଥିଲା ତାର ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଗତକାଲି ଯେମିତି ଆପଣ ରାଉରକେଲା ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାନୀୟ ଜଳ ଯାଞ୍ଚ କରାଯାଇଥିଲା, ଏପଟେ ଜଳ ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ପାନୀୟ ଜଳର ଟେଷ୍ଟ କରାଯାଇଥିଲା, ଇନଫେକ୍ସନ୍ ନଥିବା ମଧ୍ୟ ରିପୋର୍ଟ ଆସିଛି। ତଥାପି ଅଧିକା ଆଜି ମଧ୍ୟ ତାର ପାନୀୟ ଜଳର ନମୁନା ଆଜି ଟେଷ୍ଟ ପାଇଁ ପଠାଯାଇଛି, ଅଧିକ ତଦନ୍ତ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, କାହିଁକି ଝାଡ଼ାବାନ୍ତି ହେଲା, ସେ ସମ୍ପର୍କରେ ରାଉରକେଲା ମହାନଗର ନିଗମ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି, ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ପ୍ରତିକାର ବ୍ୟବସ୍ଥା ଯେଉଁ ଗ୍ରହଣ କରାଯାଇଥିଲା, ଝାଡ଼ାବାନ୍ତି ନିୟନ୍ତ୍ରଣ କରାଯାଇଛି। ରୋଗୀମାନେ ରାଉରକେଲା ସରକାରୀ ଚିକିତ୍ସାଳୟ ଯେଉଁ ରୋଗୀ ଚିକିତ୍ସିତ ହେଉଥିଲେ, ଅଧିକାଂଶ ରୋଗୀ ସୁସ୍ଥ ହେଉଛନ୍ତି। ନିଶ୍ଚିତ ଭାବରେ ଝାଡ଼ାବାନ୍ତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଥିବା ଯାହା ସୂଚନା ମିଳୁଛି।
ନିଶ୍ଚୟ ଇଏ ଗୋଟେ ଆଶ୍ୱସ୍ତିକର ଖବର।
ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଅବନୀରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।